ରାଜ୍ୟ ସରକାରଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ_ଶକ୍ତି _ସୁଧ_ଫେରସ୍ତ_ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନ୍ଧାତା, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ବ୍ଲକ ସିଡିପିଓ ଜ୍ୟୋତିର୍ମୟ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଟାଙ୍ଗୀ ବ୍ଲକ 26 ଗୋଟି ପଞ୍ଚାୟତର 1709 ଏସ୍ଏଚ୍ଜି ମହିଳାଙ୍କୁ 92,64,000 ଟଙ୍କା ସୁଧ ପ୍ରଦାନ କରାଯାଇଥିଲା। ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ସୁଧ ଫେରସ୍ତ ପାଇବା ଦ୍ୱାରା ଅଧିକ ସଶକ୍ତ ହୋଇପାରିବା ସହ ଆଗକୁ ବଢ଼ିପାରିବେ ବୋଲି ମାମାନେ ପ୍ରକାଶ କରିଛନ୍ତି।
ଆଜି ଗୋଟେ ବହୁତ ଖୁସିର ଦିନ। ଆମ ଟାଙ୍ଗୀ ବ୍ଲକରେ ଇଣ୍ଟର ସବଭେନ୍ସନ ଋଣ ଫେରସ୍ତ, ରାଜ୍ୟ ସରକାରଙ୍କର ଏସ୍ଏଚ୍ଜି ମାନଙ୍କୁ ଯେଉଁ ପ୍ରୋତ୍ସାହନଟା, ଋଣ ବିନା ସୁଧରେ ସେମାନେ ନେଇପାରିବେ, ଫେରସ୍ତ କରିପାରିବେ। ଆଜି ଆମ ଟାଙ୍ଗୀ ବ୍ଲକରେ
ହଁ, ଚାଲ ଚାଲ, ହଁ।
ଆଉ ଥରେ ଫାଷ୍ଟରୁ କହିବି।
ଫାଷ୍ଟ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଟାଙ୍ଗୀ ଅଞ୍ଚଳବାସୀ ଏବଂ ଟାଙ୍ଗୀ ପଞ୍ଚାୟତ ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ଆଜି ଯେଉଁ ମହିଳାମାନଙ୍କୁ ସେ ଘର କୋଣରୁ ନେଇକିରି ବିଦେଶ ଯାତ୍ରା ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି ଏବଂ ମା ମାନଙ୍କୁ ତାଙ୍କର ଆର୍ଥିକ ପରିସ୍ଥିତିକୁ ସ୍ୱଚ୍ଛଳ କରିବା ଦିଗରେ ମଧ୍ୟ କିଛି କମ୍ ପ୍ରୟାସ କରିନାହାନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ମା ମାନଙ୍କ ପାଖରେ ଲୋକାଦୃତ ହୋଇପାରିଛନ୍ତି। ଏଇଥିପାଇଁ କି ଇଣ୍ଟର ସବଭେନ୍ସନ ମାନେ ଋଣ ଫେରସ୍ତ, ଆମ ସରକାର ଏସ୍ଏଚ୍ଜି ମାନେ ଯେଉଁ ଋଣ 10 ଲକ୍ଷ ପର୍ଯ୍ୟନ୍ତ ନେଇଛନ୍ତି ଏବଂ ବ୍ୟାଙ୍କ ଋଣକୁ କିଭଳି ଭାବରେ ମାନେ ସୁଧ ଛାଡ଼ ସହିତ ଋଣ ଫେରସ୍ତ ତାଙ୍କ ଆକାଉଣ୍ଟକୁ ଆସିପାରୁଛି, ତାହାର ପ୍ରୋଗ୍ରାମଟି ଆଜି ଆମର ଏଠି ଟାଙ୍ଗୀ ବ୍ଲକରେ ସଚେତନ କରୁଥିଲୁ। 26 ଗୋଟି ପଞ୍ଚାୟତରୁ କରିଥିଲୁ। ଆମେ ଆଜି 92,64,000 ଟଙ୍କା ଏସ୍ଏଚ୍ଜିର ମା ମାନଙ୍କୁ ଋଣ ଫେରସ୍ତ ତାଙ୍କୁ ମଧ୍ୟ ଚେକ୍ ଆକାରରେ ପ୍ରଦାନ କଲୁ। ଏବଂ ତା ସହିତ ବହୁତ ଖୁସି ଏଇଥିପାଇଁ ଯେ ଆଜି ଦିନଟି ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ_ଶକ୍ତିର ବଜାର ମଧ୍ୟ ଆଜି ଉଦ୍ଘାଟନ କରୁଛନ୍ତି ଏବଂ ତତ୍ସହିତ ମା ମାନଙ୍କୁ, ଇସି ମେମ୍ବର ମାନଙ୍କୁ, ଏମବିକେ ସିଆରପି ମାନଙ୍କୁ ତାଙ୍କୁ ପରିବର୍ଦ୍ଧିତ କିଭଳି ତାଙ୍କୁ ଆଗ ଧାଡ଼ିକୁ ନେବା ପାଇଁ ଯୋଉ ଚେଷ୍ଟା କରି ତାଙ୍କୁ ଶାଢ଼ୀ ଠାରୁ ଆରମ୍ଭ କରି ବ୍ଲେଜର ପର୍ଯ୍ୟନ୍ତ ଏ 370 କୋଟି ଟଙ୍କା ଆମ ମିଶନ_ଶକ୍ତିକୁ ପ୍ରୋତ୍ସାହନ ଦେଇଥିବାରୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମାନେ ଧନ୍ୟବାଦ ଦଉଛୁ। ତେଣୁ ଟାଙ୍ଗୀ ବ୍ଲକଟି ଆଜି ବହୁତ ହସୁଛି ଏଇଥିପାଇଁ ଯେ ସବୁ ମା ମାନଙ୍କ ମୁହଁରେ ଯୋଉ ହସ ଦେଖାଯାଉଛି, ତେଣୁ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆଶୀର୍ବାଦ କରିବା ପାଇଁ ସମସ୍ତ ମା ମାନଙ୍କର ଆଜି କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛି।
ମୁଁ ଜୟନ୍ତୀ ସାହୁ, ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଛି। ମୋର ଏଇ ଏସ୍ଏଚ୍ଜି ଆଜି ସୁଧ ଛାଡ଼ ପାଇକି ବହୁତ ଖୁସି ଅଛନ୍ତି। ତାଙ୍କର ଏସ୍ଏଚ୍ଜି ମେମ୍ବରମାନେ ବି ବହୁତ ଖୁସି ଅଛନ୍ତି। ଏଇ ସୁଧ ଛାଡ଼ ସରକାର ଦେବା ଦ୍ୱାରା ଆମକୁ ଗୋଟେ ଆଗ୍ରହ ମିଳୁଛି ଆଉ ଆମେ ଆହୁରି ବି ଅଲଗା ଅଲଗା ବ୍ୟବସାୟ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ବି ନେଇଛୁ। ଏବେ ବର୍ତ୍ତମାନ ଫୁଲମାଳ ଆଉ ଯେଉଁ ଭାସ୍କର ମାଳ ଆଉ ପ୍ଲାଷ୍ଟିକ୍ର ଯେଉଁ ଗାଡ଼ିରେ ବ୍ୟବହାର ହେଉଛି ଫୁଲ ଆଉ ମହମରେ ଯେଉଁ ତିଆରି ହେଉଛି ମାଳ, ବିଭିନ୍ନ ପ୍ରକାର ଡିଜାଇନର ମାଳ, ପ୍ଲାଷ୍ଟିକ୍ ମାନେ ସେ ଜିନିଷ ଆମର ନଷ୍ଟ ହେବାର ନାହିଁ। ଆମେ ତାକୁ କଞ୍ଚାମାଲ ଆଣିକି 10 ଜଣ 3 ଘଣ୍ଟାରୁ 4 ଘଣ୍ଟା ପ୍ରତ୍ୟେକ ଦିନ ପରିଶ୍ରମ କରିକି ସେଟାକୁ ବିକ୍ରି କରୁଛୁ। ହୋଲସେଲ୍ ଆକାରରେ ଦୋକାନରେ ଦେଉଛୁ ବର୍ତ୍ତମାନ, ଯାହାଫଳରେ କି ସେଥିରୁ ଯେଉଁ ପାରିଶ୍ରମିକ ଆମର ମିଳୁଛି, ଆମର ଘର ତ ସମ୍ପୂର୍ଣ୍ଣ ଚଳିପାରୁନି, କିନ୍ତୁ ଆର୍ଥିକ ସହାୟତା ନିଶ୍ଚିନ୍ତ ଆମେ ଘରକୁ ଏହାଦ୍ୱାରା ଯୋଗାଇ ପାରୁଛୁ। ଆଉ ସେଥିପାଇଁ ଆମେ ସରକାରଙ୍କୁ ଆଜି ବହୁତ ଧନ୍ୟବାଦ ଦେବୁ। ଆମକୁ ଆଜି ବି 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ଲୋନ୍ର ସୁଧ ଛାଡ଼ ପାଇଁ ଯେଉଁ ଡିକ୍ଲେୟାର କରିଛନ୍ତି, ସେଥିପାଇଁ ବି ଆମକୁ ଆହୁରି ଧନ୍ୟବାଦ ସରକାରଙ୍କୁ ଦେଉଛୁ। ଆମେ ତ ବର୍ତ୍ତମାନ 6 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇସାରିଥିଲୁ ଆଉ ଏବେ ବି ଆମର ସେ ଲୋନ୍ଟା ଟର୍ମଟା ସିସି ଲୋନ୍ ଯେହେତୁ ସେଇଟା ସୁଝିଲା ପରେ, ସୁଝିଲା ନୁହଁ, ଆମର ଆବଶ୍ୟକ ଅନୁସାରେ ତା'ର ଲିମିଟ୍ଟା ବଢ଼େଇକି ଆହୁରି ଆମେ ଲୋନ୍ ନେଇପାରିବୁ। ଯେହେତୁ 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ କରିଛନ୍ତି, ସେଥିପାଇଁ ଆହୁରି ସରକାରଙ୍କୁ ଧନ୍ୟବାଦ।
ମୁଁ ହେଉଛି ବଡ଼ପୋଖରିଆ ପଞ୍ଚାୟତ ମହାଶକ୍ତି ମହାସଂଘର ପ୍ରେସିଡେଣ୍ଟ ଭାବେ କାମ କରୁଛି। ମା ଜାଗୁଳେଇ ଏସ୍ଏଚ୍ଜିର ମୁଁ ପ୍ରେସିଡେଣ୍ଟ। ତ ଆମେ 5 ଲକ୍ଷ, ଆଗରୁ 3 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ, ଏବେ 5 ଲକ୍ଷ ଟଙ୍କା ନେଇଛୁ। ଆମେ ଚାଉଳ ବିଜନେସ୍ କରୁଛୁ, ଆଉ ଧାନ କିଣିକିରି ଚାଉଳ ସିଝେଇକିରି ଚାଉଳ ବେପାର କରୁଛୁ। ତା ବାଦ ବି ଆମେ ମା ମାନେ ପାମ୍ପଡ଼ ଆଉ ନଳି ବଡ଼ି ପାରୁଛୁ ନିଜେ ନିଜେ ନେଇକିରି। ତ ଏଥିରେ ଆମେ ବହୁତ ବହୁତ ଖୁସି। ପିଲାମାନଙ୍କୁ ବି ଆମେ ଏଥିରେ ପାଠ ପଢ଼େଇ ପାରୁଛୁ ଆଉ ପିଲାମାନେ ବି ଏଥିରେ ପାଠ ପଢ଼ିକିରି ପିଲାମାନଙ୍କୁ ଡିପ୍ଲୋମା, ଇଞ୍ଜିନିୟରିଂ ପାଠ ପଢ଼ିକି ପିଲାମାନେ ବି ରୋଜଗାର ଯାଇକି ବାଙ୍ଗାଲୋରରେ କଲେଣି। ଆଉ ତ ସିଏ ମା ମାନେ ସଂଯୁକ୍ତା ମୁଦୁଲି, ସିଏ ତାଙ୍କର ମାଟି ହାଣ୍ଡି ଗଢ଼ୁଛନ୍ତି ଏଇ ପଇସା ନେଇକି ବି। ଆମେ ଏଇ ଇଣ୍ଟରେଷ୍ଟରେ ଭାରି ଖୁସି ଏବଂ ମାନ୍ୟବର ନବୀନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଲାଗି ମୁଁ ହାଣ୍ଡିଶାଳରୁ ଆସିକି ମୁଁ ଯିବା ପାଇଁ ବି ଦୁବାଇ ପାଇଁ ଯିବା ପାଇଁ ବି ଆମେ ବାହାରିଲାଣୁ। ଆଉ ମୁଁ ଏଥିରେ ବହୁତ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।